ଘସିପୁରାରୁ ସ୍ୱାଧୀନ ଲଢ଼ିବାକୁ ସୌମ୍ୟଙ୍କ ଘୋଷଣା। କହିଲେ, ଗୁଣ୍ଡା ଓ ହତ୍ୟାକାରୀଙ୍କୁ ହଟାଇବାକୁ ଲୋକେ ଆଗ୍ରହୀ। ଘସିପୁରା ଅଞ୍ଚଳରେ ଚର୍ଚ୍ଚା, ଭାଇଙ୍କ ପରାଜୟର ବଦଲା ନେବେ ସୌମ୍ୟ। କେନ୍ଦୁଝର ଜିଲ୍ଲା ଘସିପୁରାରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଲଢ଼ିବେ ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସମର୍ଥକଙ୍କ ସହ ବୈଠକ ପରେ ସ୍ୱାଧୀନ ଲଢ଼ିବାକୁ ସେ ନିଷ୍ପତ୍ତି ନେଇଛନ୍ତି। ସମର୍ଥକଙ୍କ ଚାପରେ ନିଷ୍ପତ୍ତି ନେଇଥିବା କହିଛନ୍ତି ସୌମ୍ୟ। ତେବେ କିଛିଦିନ ହେବ ସୌମ୍ୟ ବିଜେପିରୁ ଘସିପୁରା ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଥିଲା। ମାତ୍ର ବିଜେପି ସେଠାରେ ଡକ୍ଟର ଶମ୍ଭୁନାଥ ରାଉତଙ୍କୁ ଗୁରୁବାର ନିଜର ପ୍ରାର୍ଥୀ ଘୋଷଣା କରିଥିଲା। ପରେ ଗତକାଲି ସନ୍ଧ୍ୟାରେ ଆନନ୍ଦପୁର ସ୍ଥିତ ନିଜ ପୈତୃକ ବାସଭବନରେ ନିଜର ସମର୍ଥକ ଓ ଶୁଭେଚ୍ଛୁଙ୍କ ସହ ବୈଠକ ପରେ ସ୍ୱାଧୀନ ଲଢ଼ିବାକୁ ଘୋଷଣା କରିଛନ୍ତି ସୌମ୍ୟ। ଗଣମାଧ୍ୟମକୁ ସୂଚନା ଦେଇ ସେ କହିଛନ୍ତି ଯେ ତାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ଘସିପୁରାର ଲୋକମାନେ ପରାମର୍ଶ ଦେଇଛନ୍ତି। ସେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ଲୋକଙ୍କ ଭିତରେ ପରିବର୍ତ୍ତନ ଆଣିବା ପାଇଁ ଉତ୍ସାହ ଅଛି। ଘସିପୁରା ଅଞ୍ଚଳରେ ବହୁ ବର୍ଷ ଧରି ଚାଲିଥିବା ଗୁଣ୍ଡାରାଜ, ଅନ୍ୟାୟ, ଅତ୍ୟାଚାର ଓ ହତ୍ୟାକାଣ୍ଡରେ ସାମିଲ ଥିବା ବ୍ୟକ୍ତିମାନଙ୍କ ହାତରୁ କ୍ଷମତା ଛଡ଼ାଇ ନେଇ ଭଲ ଲୋକଙ୍କ ହାତରେ ଦେବା ପାଇଁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ଓ ଆଗ୍ରହ ରହିଛି। ସେହି ଆଗ୍ରହ ଓ ଉତ୍ସାହ ଚାପରେ ସେ ନିର୍ଦ୍ଦଳୀୟ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିବାକୁ ମନସ୍ଥ କରିଥିବା କହିଛନ୍ତି। ନାମାଙ୍କନର ଶେଷ ଦିନ ମେ 6 ତାରିଖ ରହିଥିବା ବେଳେ ତା ପୂର୍ବରୁ ନହେଲେ ଶେଷ ଦିନ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ସୌମ୍ୟ କହିଛନ୍ତି। ତେବେ ଘସିପୁରା ଆସନଟି ସୌମ୍ୟଙ୍କ ବଡ଼ ଭାଇ ତଥା ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ପାରମ୍ପରିକ ଆସନ। ଏହି ଆସନରୁ ବହୁବାର ବିଜେଡ଼ିର ବରିଷ୍ଠ ନେତା ବଦ୍ରିନାରାୟଣ ପାତ୍ର ଓ ନିରଞ୍ଜନଙ୍କ ଲଢ଼େଇ ଦେଖିବାକୁ ମିଳିଛି। ଏପରିକି ଗତ ନିର୍ବାଚନରେ ଦୁଇ ନେତାଙ୍କ ମଧ୍ୟରେ କଡ଼ା ଫାଇଟ୍ ହୋଇଥିଲା। ହେଲେ ନିରଞ୍ଜନ ପଟ୍ଟନାୟକ ପରାଜୟ ବରଣ କରିଥିଲେ। ଏଥର ମଧ୍ୟ ବଦ୍ରି ପାତ୍ରଙ୍କୁ ବିଜେଡ଼ି ପ୍ରାର୍ଥୀ କରିଛି। ହେଲେ ଏଥର ନିରଞ୍ଜନ ଘସିପୁରାରୁ ପ୍ରତିଦ୍ୱନ୍ଦିତା କରୁନଥିବା ବେଳେ ସୁବ୍ରତ ଚକ୍ରଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବଡ଼ ଭାଇ ଏଥର ଘସିପୁରା ମଇଦାନକୁ ଓହ୍ଲାଇ ନଥିବା ବେଳେ ସାନ ଭାଇ ସୌମ୍ୟ ଏଥର ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛନ୍ତି। ଆଉ ଗତଥର ଭାଇଙ୍କ ପରାଜୟର ବଦଲା ଏଥର ସୌମ୍ୟ ବଦ୍ରିଙ୍କଠାରୁ ନେବେ ବୋଲି ଘସିପୁରା ଅଞ୍ଚଳରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।